ଲୋକ ହନ୍ତସନ୍ତ, ମାଟି ଘର ଭୁଶୁଡି ପଡିଛି, ଛାତ ଘରେ ପାଣି ପଶି ସବୁ ମୂଲ୍ୟବାନଠୁ ମୂଲ୍ୟବାନ ଜିନିଷ ଧୋଇ ହୋଇଯାଇଛି। ଏଥିପାଇଁ ଘରେ ଘରେ କ୍ଷତି, ଛାତ ଉପରେ ଆଶ୍ରୟ ନେଉଛନ୍ତି। ଖରା ବର୍ଷା ଖାଇ ଚାଷୀ ଋଣ ଭାରକୁ ପରିବାର ପୋଷଣ ପାଇଁ ଚିନ୍ତିତ। ଚାଷୀ ପୁଅ ଓ ଝିଅର ପାଠପଢା ନାମଲେଖା ବାବଦକୁ ଶୁଳ୍କ ଦେବାକୁ ଚିନ୍ତାରେ ଚାଷୀ। ପାନୀୟ ଜଳ ନାହିଁ କି ଖାଇବାକୁ ରିଲିଫ ପହଞ୍ଚିନି। ମହିଳାଙ୍କ ପାଇଁ ସାନିଟାରୀ ପ୍ୟାଡର ଅସୁବିଧା। ଏତେ ସବୁ ଅସୁବିଧାରେ ଘାଣ୍ଟି ହେଉଛନ୍ତି ପ୍ରତ୍ୟେକଟି ବନ୍ୟା ପାଣି ଘେରରେ ଫସି ରହିଥିବା ପରିବାର। ନା ସରକାର କିମ୍ବା ପ୍ରଶାସନ ଆଜିକି 4 ଦିନରୁ ଉର୍ଦ୍ଧ୍ୱ ଦିନ ବିତିଲାଣି, ହେଲେ ସମୀକ୍ଷାର ଅନ୍ତ ଘଟୁନି କି କାହାରି ନିଦ ଭାଙ୍ଗୁନି। ଧନ୍ୟବାଦ ଦିଆଯାଉ ସମସ୍ତ ସଂଗ୍ରାମୀ ବିଶେଷ ସଂଗଠନ ଓ ଏନଜିଓର କର୍ମକର୍ତ୍ତା ହୁଅନ୍ତୁ କି ପୁରୀ ଜିଲ୍ଲା ଛାତ୍ର ଓ ଯୁବ କଂଗ୍ରେସ କର୍ମୀ ଏକାଠି ହୋଇ ଅସୁବିଧାରେ ଥିବା ଲୋକଙ୍କ ପାଇଁ ରିଲିଫ ପହଞ୍ଚାଇବାରେ ସହଯୋଗ କରିଥିବାରୁ। ସୋମବାର ଦିନ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋ ବ୍ଲକ ରାହାଙ୍ଗରୋଡା ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମରେ ରିଲିଫ ବଣ୍ଟନ ହେଲା ଏବଂ ଲୋକେ ନିଜର ମତରେ ଧନ୍ୟବାଦ ଦେଲେ। କିନ୍ତୁ ଦୁଃଖର ବିଷୟ, ସ୍ଥାନୀୟ ନେତାମାନେ ଦଳଗତ ପାର୍ଥକ୍ୟକୁ ନେଇ ରିଲିଫ ବାଣ୍ଟିବାରେ ଅସହଯୋଗ କରୁଛନ୍ତି। କାରଣ ଲୋକଙ୍କ ଅସୁବିଧା ବୁଝୁଥିଲୁ ଏବଂ ଲୋକେ କହୁଥିଲେ ଯେ ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ଆସିଥିଲେ ନାଲିଆ ଲାଇଫ ଜ୍ୟାକେଟ ପିନ୍ଧି, ହେଲେ ଆଣିନଥିଲେ ସାଙ୍ଗରେ ରିଲିଫ ପ୍ୟାକେଟଟିଏ। ଗ୍ରାମବାସୀ କହୁଥିଲେ ଶୌଚ ଓ ପାନୀୟ ଜଳର ଘୋର ଅଭାବ। ବାବୁ ମନ୍ତ୍ରୀ କହୁଥିଲେ ଟିକେ କଷ୍ଟ ସହିଯାଅ। ଲୋକ ପଚାରୁଥିଲେ ଆଉ କେତେ ଦିନ ଏମିତି ରାଜ୍ୟରେ ବନ୍ୟା ପରିସ୍ଥିତି ହେଉଥିବା ଆଉ ଆମ ବିଧାନସଭା କ୍ଷେତ୍ରରେ ଆମେ ହନ୍ତସନ୍ତ ହେଉଥିବା। ଲୋକେ ପଚାରୁଛନ୍ତି କାହିଁକି ଏତେ ଡିପାର୍ଟମେଣ୍ଟ କରିଛନ୍ତି ଯଦି ଜଳସେଚନ ବିଭାଗ ବର୍ଷା ପୂର୍ବରୁ ନଦୀବନ୍ଧ ସୁରକ୍ଷା ପ୍ରତି ଯତ୍ନବାନ ହଉନି? ଲୋକେ ପଚାରୁଛନ୍ତି କାହିଁକି ଆଜ୍ଞା ଓଡ଼ିଶାରେ ଆହୁରି ଅନେକ ଡ୍ୟାମ ପ୍ରସ୍ତୁତ କରି ବନ୍ୟା ନିୟନ୍ତ୍ରଣ କରୁନାହାନ୍ତି? ହେଲେ ସରକାରୀ ଦଳ ନେତା ଓ କେନ୍ଦ୍ରୀୟ ଦଳର କଥା କୁହା ନେତା ଦୁଇ ଦଳ ଭାଇ ଭାଇ ହୋଇ ସେ ତା ନାମରେ ପାରି ହଉଛି, ଆଉ ଜଣେ ଅନ୍ୟକୁ କହୁଛି। ଜନତା କେବଳ ଦେଖଣାହାରୀ। ଆଜି ଓଡ଼ିଶା ସରକାର ଏକ ନମ୍ବର, କିନ୍ତୁ ଆମେ ଆଜି ବନ୍ୟାର ବାସ୍ତବତା ସ୍ଥଳକୁ ଯାଇ ଯେତେବେଳେ ଦେଖିଲୁ ସେତେବେଳେ ଚିନ୍ତା କଲୁ କି ବିଜେଡି ମୁଖ୍ୟମନ୍ତ୍ରୀ ଓ ନବୀନ ବାବୁ ଆକାଶ ମାର୍ଗରୁ ଉଡ଼ନ୍ତା ପକ୍ଷୀ ହୋଇ ଖାଲି ଦେଖିଦେଲେ, ହେଲେ ଲୋକଙ୍କ ପ୍ରକୃତି ଅସୁବିଧାକୁ ହୃଦୟଙ୍ଗମ କରିପାରିଲେନି। ଏହା ବଡ଼ ଦୁଃଖର କଥା। ଆଜି କଂଗ୍ରେସ ତରଫରୁ ନିମାପଡ଼ା ଓ ଗୋପ ନିର୍ବାଚନ ମଣ୍ଡଳୀର ନେତା ଭାଗୀରଥି ସେନାପତି ସରକାର ଓ ପ୍ରଶାସନକୁ ତାଗିଦ କରି କହିଛନ୍ତି, ତୁରନ୍ତ ପ୍ରତ୍ୟେକ ଚାଷୀ କୂଳକୁ 10,000 ଲେଖାଏଁ କ୍ଷତିପୂରଣ ପ୍ରଦାନ କରାଯାଉ। ସେହିଭଳି ପୁରୀ ଜିଲ୍ଲା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ କହିଛନ୍ତି କି ନେତା ବନ୍ୟାରେ ବୁଲି ଫଟୋ ଛାଡ଼ିବା ବନ୍ଦ କରି କେମିତି ରିଲିଫ ପହଞ୍ଚିବ, କେମିତି ମହିଳାଙ୍କ ଶୌଚ ଓ ସାନିଟାରୀ ପ୍ୟାଡର ସୁରକ୍ଷା ହେବ, ପାନୀୟ ଜଳ ଅତ୍ୟଧିକ ମାତ୍ରାରେ ପହଞ୍ଚିବ, ଡାକ୍ତରୀ ଟିମ୍ ପ୍ରତ୍ୟେକ ଗ୍ରାମକୁ କିଭଳି ଦିଆଯିବ, ଏହାର ବ୍ୟବସ୍ଥା ପ୍ରଶାସନ ଓ ସରକାର କରନ୍ତୁ। ଛାତ୍ର କଂଗ୍ରେସ ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର ଦାବି କରିଛନ୍ତି, ବନ୍ୟା ଘେରରେ ଥିବା ଚାଷୀ କୂଳର ଋଣ ଛାଡ଼ କରିବା ସହ ଚାଷୀ ପରିବାରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କର ନାମଲେଖା ଶୁଳ୍କକୁ ସମ୍ପୂର୍ଣ୍ଣ ମାଗଣା କରାଯାଉ। ଏହି କଂଗ୍ରେସ ତରଫରୁ ଆଜିର ଏହି କାର୍ଯ୍ୟକ୍ରମରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ନେତା ଭାଗୀରଥି ସେନାପତିଙ୍କ ସହଯୋଗ କ୍ରମେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ବିଧାନସଭା ସଦର କଂଗ୍ରେସ ନେତା ଆଦିତ୍ୟ କୁମାର, ବିଜୟ ସେନାପତି, ଶିବ ପ୍ରଧାନ ଓ ଛାତ୍ର କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ଜିଲ୍ଲା ଉପସଭାପତି ରିଶାନ ଦାସ, ବିଧାନସଭା ସଭାପତି ଅଗସ୍ତିନ ଜୋସେଫ, ଜିଲ୍ଲା ସାଧାରଣ ସମ୍ପାଦକ ଆଲୋକ ପଲେଇ, ଜିଲ୍ଲା ଉପସଭାପତି ଲକ୍ଷ୍ମୀଧର ସେଠୀ, ଜିଲ୍ଲା ସମ୍ପାଦକ ଜଗଦୀଶ ରାଉତଙ୍କ ସହ ଶତାଧିକ କର୍ମୀ ଗୋ ବ୍ଲକ ଅନ୍ତର୍ଗତ ରାହାଙ୍ଗରୋଡା ପଞ୍ଚାୟତର ଅନେକ ଗ୍ରାମରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ରିଲିଫ ପ୍ୟାକେଟ ସମସ୍ତଙ୍କ ସହଯୋଗ କ୍ରମେ ବଣ୍ଟନ କରିଥିଲେ।
ସନ୍ଧ୍ୟା ହେଇଗଲା ଯେତେବେଳେ ଆମେ ଫେରିବୁ କେମିତି ସେ ଚିନ୍ତା ମଧ୍ୟ ଆମକୁ ଥିଲା, କାରଣ କର୍ତ୍ତବ୍ୟ ଯଦିଓ କରୁଛୁ କିନ୍ତୁ ଇଏ ପାଣି ଭିତରୁ ଲୋକଙ୍କର ସମସ୍ୟା ଦେଖେଇବା ଯେତିକି ଜରୁରୀ ଥିଲା ତା ସହିତ ମଧ୍ୟ ସୁରକ୍ଷିତ ପହଞ୍ଚିବା ମଧ୍ୟ ଜରୁରୀ ଥିଲା। ଆଉ ଏଇ ଯୋଉ ଭାଇମାନେ ଆପଣ ଦେଖୁଛନ୍ତି ଛାତ୍ର ଏବଂ ଯୁବ କଂଗ୍ରେସର, ସେଇମାନଙ୍କ ସହାୟତାରେ ଆମେ ପହଞ୍ଚିଛୁ, ଦେବଦୂତ ସାଜିକି ଆମ ପାଖକୁ ଆସିଲେ। କିନ୍ତୁ ଆଜି ଦିନ ତମାମ ସେମାନଙ୍କର ଯାତ୍ରା ବି କ'ଣ ଥିଲା ଆମେ ଛୋଟ ଛୋଟ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। କେମିତି ଯାଇଥିଲେ? ପାଣି ଅକାତ ପାଣି ଆମେ ଦେଖିଲୁ, ତାର ଭିତରେ ଆପଣ ବି ଥିଲେ ଆମେ ବି ଥିଲୁ। କୋଉ କୋଉ ଅଞ୍ଚଳ ବୁଲିଲେ ଏବଂ କୋଉ ଉଦ୍ଦେଶ୍ୟ ନେଇକି ଯାଇଥିଲେ?
ଆମେ ତ ଆଜ୍ଞା ଲୋକଙ୍କ ସେବାରେ ଆମେ ଅଛୁ ସବୁବେଳେ। ବନ୍ୟା ବାତ୍ୟା ସବୁ ଟାଇମ୍ରେ ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସବୁବେଳେ ଆମେ ରହିଛୁ। ଆମେ ଯେଉଁଭଳିଆ ପାଣି ଘେରରେ ଆମେ ଲୋକମାନେ ଅଛନ୍ତି ଜଳବନ୍ଦୀରେ, ଆମେ ବହୁତ ଦୁଃଖ ଲାଗିଲା ଦେଖିକି। ଆମେ ତ ବହୁତ ପାଣି ଭିତରେ ପଶିକି, ଆପଣ ଦେଖିଥିବେ ଅଣ୍ଟା ଅଣ୍ଟା ପାଣିର ଭିତରେ ପଶିକି ମଧ୍ୟ ଆମେ ଯାଇଛୁ। ଯାଇକି ସେମାନଙ୍କ ସହିତ ଆମେ ପହଞ୍ଚିଲୁ, କିଛି ଶୁଖିଲା ଖାଦ୍ୟ ନେଇକି ପହଞ୍ଚିଥିଲୁ, ରନ୍ଧା ଖାଦ୍ୟ ବି ମଧ୍ୟ କାଲି ପହଞ୍ଚି, ଗତକାଲି ପହଞ୍ଚେଇଥିଲୁ, ଗତକାଲି ବି ଗଲାକାଲି ବି ମଧ୍ୟ ଆଣି ପହଞ୍ଚେଇବୁ। ବହୁତ ଦୁଃଖରେ ଅଛନ୍ତି ଲୋକମାନେ।
ଭାଇ ମାନେ ପଳେଇଲେ ତ ଆପଣ, କିନ୍ତୁ ବାଇକରେ ଆମେ ଦେଖିଲୁ କି ସଂଘର୍ଷରେ ଆପଣ ଏପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି, କ'ଣ ରହିଲା କେମିତି ଜର୍ଣ୍ଣି ଆପଣଙ୍କର?
ଦେଖନ୍ତୁ, ଯେଉଁଭଳି ଭାବେ ପାଣି ହେଇଛି, ପାଣି ଭିତରେ ସାଇଲେନ୍ସର ଭିତରେ ଯେତେବେଳେ ପାଣି ପଶିଯାଉଛି ଗାଡ଼ି ସେତେବେଳେ ବନ୍ଦ ହେଇଯାଉଛି। ତାପରେ ଚେନ୍ ବି ଖସିଗଲା, ଏବେ ତାର ହେଉଛି କ୍ଲଚ୍ ପ୍ଲେଟ୍ ଖାଇଗଲା, ଏବେ ପୋଡ଼ି ହେଇଛି, କ୍ଲଚ୍ ପ୍ଲେଟ୍ଟା ପୋଡ଼ି ହେଇଛି, ତ ଗାଡ଼ି ବି ଖରାପ ହେଲା।
ଏତେ ଏତେ କଷ୍ଟ ଯନ୍ତ୍ରଣା ଭିତରେ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଲେ, ଦାନା ମୁଠେ ପହଞ୍ଚିଲେ, ସେ ଆତ୍ମସନ୍ତୋଷ କେମିତି ରହିଲା?
ଦେଖନ୍ତୁ, ଯେତେବେଳେ ପ୍ରଶାସନ ଆଜି ହେଉଛି ପ୍ରଥମେ ପହଞ୍ଚିବା କଥା, କିନ୍ତୁ ଆମେ ଯେଉଁ ଯେଉଁ ଗାଁକୁ ଯାଇଛୁ, ଆପଣ ବି ସାଙ୍ଗରେ ଯାଇଛନ୍ତି, ଆଉ ସେଠି ଆମେ ପଚାରିକି ବି ବୁଝିଛୁ, ଆପଣ ବି ବୁଝିଥିବେ ଯେ ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ କେହି ପହଞ୍ଚିନାହାନ୍ତି, କିନ୍ତୁ ନେତା ଆସିଛନ୍ତି କେବଳ ବୁଲିକି ଯାଇଛନ୍ତି ଯେ କ'ଣ ଅବସ୍ଥା, କିନ୍ତୁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କିଛି ନାହିଁ।
କେମିତି ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିଲ, ଆପଣମାନେ ଯାଇଥିଲେ, କ'ଣ ଅଙ୍ଗେ ଲିଭେଇଲେ, ବାସ୍ତବରେ କ'ଣ ରହିଛି?
ଦେଖନ୍ତୁ, କୋଉ ଭଳିଆ ପାଣି ତ ଅଛି, ଲୋକ ଆମେ ତ ଏତେ କଷ୍ଟରେ ଯାଉଛୁ ତା ଭିତରକୁ, ତ ଲୋକମାନେ କେତେ ପାଣି ଭିତରେ ଅଛନ୍ତି। ତ ଦେଖିଲୁ, ତ ନେକ୍ସଟ ଇଏକୁ ବି ଇଏ କରିବୁ ଆଉ।
ଭାଇ, ପାଦରେ ଚପଲ ନାହିଁ, ଆମେ ଜାଣିପାରୁଛୁ ବୋଧେ ଥିଲା, ଏବେ ବୋଧେ ଆଉ କିଛି ସମୟ ପରେ ନାହିଁ। କ'ଣ କେମିତି ରହିଲା ଏକ୍ସପିରିଏନ୍ସ? କାରଣ ଆପଣ ହିଁ ଆମକୁ ସହଯୋଗ କଲେ, ଯୋଉଥିପାଇଁ ଆମେ ଆସି ପହଞ୍ଚି ପାରୁଛୁ ସୁରକ୍ଷିତ ଭାବରେ।
ପ୍ରଥମତଃ କହିବି ଆପଣମାନଙ୍କୁ ବି ଧନ୍ୟବାଦ। କେବଳ ଆମେ ନୁହଁ, ଆପଣମାନେ ବି ଆମର ଯାହା ଜଳବନ୍ଦୀ ହେଇକି ଅଛନ୍ତି ଲୋକମାନେ, ତାଙ୍କ ଖବର ନେଇକି ପହଞ୍ଚୁଛନ୍ତି ଓଡ଼ିଶା ପାଖରେ। ହଁ, ନିଜକୁ ଗୋଟେ ଖୁସି ଲାଗୁଛି ଯେ ଲୋକଙ୍କ ପାଇଁ ଆମେ କିଛି କରିପାରିଲୁ, ଲୋକଙ୍କ ସେବା କରିପାରିଲୁ। ଯାହା କଷ୍ଟ ଯନ୍ତ୍ରଣା ଯାହା ଅଛି ସେଗୁଡ଼ାକ ପଛରେ ବାଦ ପଡ଼ିଯିବ। ଚପଲ ଚାଲିଗଲା, ଗାଡ଼ି ଖରାପ ହେଇଗଲା, ସେଗୁଡ଼ା କିଛି ଫରକ ପଡ଼ିବ, କାଲିକି ଆମେ ଭୁଲିଯିବୁ। କିନ୍ତୁ ଲୋକମାନଙ୍କୁ ଯେଉଁ କଷ୍ଟ ଦେଖିଲୁ ତାହା କଦାପି ରୂପେ ଭୁଲି ହେବନି ଏବଂ ଏତିକି ନିଜକୁ କଥା ଦେଉଛୁ ଯେ ଏହିପରି ପ୍ରୟାସ ଲୋକଙ୍କୁ ସହଯୋଗ ଯୋଗାଇବା ପାଇଁ ଆମେ ଚାଲୁ ରହିବୁ।
ପ୍ରୟାସ ତ ଜାରି ରହିବ। ମୁଁ ପୁଣି ଥରେ କିଛି ସ୍ଥାନୀୟ ଲୋକେ ରହିଛନ୍ତି। ଆଜ୍ଞା, ଆପଣ ଆରି ଭିତରେ ଯିବା ଆସିବା ସବୁ ବୋଧେ କରୁଥିବେ, କେତେ କ'ଣ ପାଣି ଆଜ୍ଞା, କେମିତି ରହିଛି ସ୍ଥିତି?
ପାଣି ବହୁତ ହେଉଛି ଆଉ ପାଣି ତିନି ନା ଯାତାୟାତ କରିହେବନି ରାତି ବେଳା, ଦିନ ବେଳା ଯାହା ଯାତାୟାତ କରୁଛନ୍ତି ଆଉ ରାତି ବେଳା ସାପ।
ହଁ, ଯାଇ ହଉଛି, ଯାତାୟାତ କରି ହଉଛି? ହଁ ଆଜ୍ଞା, ସାପ ବେଙ୍ଗର ଭୟ ରହିଛି ନା ନାଇଁ?
ସାପ, ବେଙ୍ଗ, କିମ୍ଭୀର ସବୁ।
ହଁ।